ସମ୍ମୁଖରେ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆମର ଅନରେବଲ୍ MP Rajya Sabha doctor Sasmit Patra ସାର୍ଙ୍କୁ ମୋର ପ୍ରଣାମ। ଡକ୍ଟର ପ୍ରିୟବ୍ରତ ମାଝୀ ସାର୍ଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମୁଁ ପ୍ରଥମେ କହିବା ପାଇଁ ଚାହିଁବି କି ମୁଁ ସାର୍ଙ୍କର ଫ୍ୟାନ୍, ସମସ୍ତେ ଜାଣିଛନ୍ତି। ମୁଁ ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲ ଗୋଟେ ଫିଲ୍ମ ବି କରିଥିଲି, ଯେମିତିକି କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି। ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ, ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ୍ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ କରନ୍ତି। ସେଇ ଗୁଣଟି ବହୁତ ବଡ଼ ଗୁଣ। ତା ଛଡ଼ା ସେ କାହା ବିରୁଦ୍ଧରେ କେବେ କୁହନ୍ତିନି ଆଉ ସାର୍ଙ୍କର କାର୍ଯ୍ୟ ହିଁ ସବୁବେଳେ କଥା କହେ। ତ ସାର୍ଙ୍କର ଓଡ଼ିଶା ପାଇଁ ଯେଉଁ ଅବଦାନ ଅଛି, ତାହା ଅତୁଳନୀୟ। ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। କେବଳ ମୋ ପାଇଁ ନୁହେଁ, କେବଳ ମୋ ପାଇଁ ନୁହେଁ, ସାର୍ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ଏମିତି ଜଣେ ମଣିଷ, ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମର ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି। ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା, ବିଜୁ ଜନତା ଦଳର ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। Thank you very much.
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର। ମୁଁ ବହୁତ ବହୁତ ସ୍ୱାଗତ କରୁଛି ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀକୁ, ବିଜୁ ଜନତା ଦଳକୁ, ବିଜୁ ପରିବାରକୁ, ଶଙ୍ଖ ଭବନକୁ। ଆଉ ମୁଁ ଭାବୁଛି ଯୋଉ ଭଳିଆ ମ୍ୟାଡ଼ାମ ଭଳିଆ ପ୍ରଫେସନାଲ୍ସ ଆଜି ଜଏନ୍ କରୁଛନ୍ତି ଆମର ପଲିଟିକାଲ ଫିଲ୍ଡକୁ, ଖାଲି not only ଦଳ ସୁଦୃଢ଼ ହବ, ଏଣ୍ଟାୟାର ମହିଳା ସଶକ୍ତିକରଣ ସେ ଜଣେ ସିମ୍ବଲ। ଆଉ ଯୋଉ ଭଳିଆ ସେ କାମ କରିକି ଆସୁଛନ୍ତି, ସସ୍ମିତ ଭାଇ ଯୋଉ ଭଳିଆ କହିଲେ, ଯୋଉ ବର୍ଷା ଟିମ୍ ସହିତ ସେ ଫିଲ୍ମ ପ୍ରଡକ୍ସନ କରୁଛନ୍ତି, ତା ସହିତ ଯୋଉ ସୋସିଆଲ ୱାର୍କ ସେ କରୁଛନ୍ତି, ଖାଲି not only ଯୋଉ ମହିଳାମାନଙ୍କ ପାଇଁ ସେ କାମ କରୁଛନ୍ତି। ମୁଁ ଜଷ୍ଟ ଆଡ୍ କରିଦେବି ସସ୍ମିତ ଭାଇଙ୍କୁ କିଛି ଦୁଇ ତିନିଟା ପଏଣ୍ଟ ଯେ ସେ ଡିସାବଲ୍ଡ ଫିଲ୍ଡରେ ବି ବହୁତ କାମ କରିଛନ୍ତି, ଡିସାବଲ୍ଡ ପିଲାଙ୍କୁ ସେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ପାଠାଗାର ମୁଭମେଣ୍ଟ ସେ ଷ୍ଟାର୍ଟ କରିଛନ୍ତି, ଯୋଉଥିରେ ସେ ଗରିବ ପିଲାଙ୍କୁ ଗାଁରେ ସେ ଗୋଟେ ଲାଇବ୍ରେରୀ କରିକି ବହି ବି ସେ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ଆଉ ସେ ଗୁଡ଼ାଏ କାମ କରୁଛନ୍ତି ଯୋଉଥିରେ ସେ ୟଙ୍ଗ ଟ୍ୟାଲେଣ୍ଟକୁ ବି ସେ ଚାନ୍ସ ଦେଇଛନ୍ତି। ଆଉ ନମିତା ମିଲ୍କା ବୋଲି ଗୋଟେ ଝିଅ ଯିଏକି କୋରାପୁଟରେ, ତାକୁ ପରଫର୍ମ କରିବା ପାଇଁ ବି ସେ ଆଣୁଛନ୍ତି, ମେନ୍ ଷ୍ଟ୍ରିମିଂ କରୁଛନ୍ତି। ଯୋଉ ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ୍ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମିଂ କରିବାରେ ସେ ବହୁତ ଅପରଚୁନିଟି ଦେଇଛନ୍ତି। ତ ମୁଁ ମ୍ୟାଡ଼ାମକୁ ବହୁତ ବହୁତ ସ୍ୱାଗତ କରୁଛି ବିଜୁ ଜନତା ଦଳରେ। ସେ ତାଙ୍କ ଆସିବାରୁ ଡେଫିନେଟଲି ୱିମେନ୍ସ ପାର୍ଟିସିପେସନ ଖାଲି not only in political field, social ଆଉ ଇକୋନୋମିକ ଫିଲ୍ଡରେ ବି ମହିଳାମାନଙ୍କର ସଶକ୍ତିକରଣ କେମିତି ହବ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ, ସେଥିରେ 50% ମହିଳାଙ୍କର ଭାଗିଦାରୀ ରହୁଛି। ଆଉ ବର୍ଷା ମ୍ୟାଡ଼ାମଙ୍କ ଭଳିଆ ଡାଇନାମିକ ମହିଳା ସବୁ ଯେତେବେଳେ ଜଏନ୍ କରୁଛନ୍ତି, ଦଳ ସୁଦୃଢ଼ ହବ, ତା ସହିତ ଆମର ଇକୋନୋମିକ ଏମ୍ପାୱାରମେଣ୍ଟ ହଉ ବା ପଲିଟିକାଲ ସୋସିଆଲ ଏମ୍ପାୱାରମେଣ୍ଟରେ ବି ବହୁତ ବଡ଼ ଯୋଗଦାନ ହବ। ମୁଁ ମ୍ୟାଡ଼ାମକୁ ଆଉ ଥରେ ସ୍ୱାଗତ କରିବି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆକୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଆମର ସେ ମିଶ୍ରଣ ପର୍ବକୁ କଣ୍ଟିନ୍ୟୁଅସଲି ସପୋର୍ଟ କରୁଛନ୍ତି। ଆଜିର ଏ ଫାର୍ଷ୍ଟ ମିଶ୍ରଣ ପର୍ବ ଏଇଠି ସାରୁଛୁ, ସାଙ୍ଗେ ସାଙ୍ଗେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ମିଶ୍ରଣ ପର୍ବ କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆସନ୍ତୁ, ଆସନ୍ତୁ। ନାଇଁ, କିଛି ଆସନ୍ତୁ, ଆସନ୍ତୁ। ଆପଣ ଜଏନିଂ ସାର୍।